ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶାର ବିଶ୍ୱବିଦ୍ୟାଳୟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ତା ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ତା ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶାର ବିଶ୍ୱବିଦ୍ୟାଳୟ ନାମ ଏବଂ ପ୍ରତିଷ୍ଠା ବର୍ଷ। 1 ନମ୍ବର ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। କେଉଁଠାରେ ଅଛି ନା ଭୁବନେଶ୍ୱରରେ, ସ୍ଥାପନ କରାଯାଇଥିଲା 1943 ମସିହା। 2 ନମ୍ବର ଆସିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୁର୍ଲା, ସମ୍ବଲପୁର, 1967 ମସିହାରେ ପ୍ରତିଷ୍ଠିତ କରାଯାଇଛି। 3 ନମ୍ବର ଆସିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର, 1967ରେ ବି ପ୍ରତିଷ୍ଠା କରାଯାଇଥିଲା। 4 ନମ୍ବର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, 1962 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 5 ନମ୍ବର ହେଲା ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀ ବିହାର, ପୁରୀରେ 1981 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 6 ନମ୍ବର ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ବାରିପଦା, 1998 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 7 ନମ୍ବର ହେଲା ଫକୀରମୋହନ ବିଶ୍ୱବିଦ୍ୟାଳୟ, ବାଲେଶ୍ୱର, 1999 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 8 ନମ୍ବର ହେଲା ଉତ୍କଳ ବିଶ୍ୱ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, 1999 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 9 ନମ୍ବର ଆସିଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ, ରାଉରକେଲା, 2002 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 10 ନମ୍ବର ହେଲା କିଟ୍ ଡିମ୍ଡ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, 2004 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ରେଭେନ୍ସା ଏକକ ବିଶ୍ୱବିଦ୍ୟାଳୟ, କଟକ, 2006 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, 2014 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାର ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ଓଡ଼ିଶାର ସର୍ବ ପୁରାତନ ବିଶ୍ୱବିଦ୍ୟାଳୟ ନାମ କ'ଣ ଏବଂ କେଉଁଠାରେ ଅବସ୍ଥିତ? ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜଣାଇବେ। Thank you, Jay Jagannath.